ଉଦାରତା। ସୁବର୍ଣ୍ଣପୁର ଗ୍ରାମରେ ବିଶ୍ୱନାଥ ନାମକ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କ ଜମିରେ ଚାଷ କରୁଥିବା ଶ୍ରମିକମାନଙ୍କ ଉପରେ ସେ ସର୍ବଦା ଅତ୍ୟାଚାର କରୁଥିଲେ। ତାଙ୍କର ଥିଲେ ତିନୋଟି ପୁତ୍ର। ପ୍ରଥମ ଦୁଇଜଣ ପିତାଙ୍କର ଆଜ୍ଞାକାରୀ ଥିଲେ, କିନ୍ତୁ ତୃତୀୟ ପୁତ୍ର କୃଷ୍ଣର ସ୍ୱଭାବ ବିପରୀତ ଥିଲା। ସେ ଖାଲି ବରାବର କହୁଥାଏ, ଚାକରମାନେ ତାଙ୍କ ପେଟ ପୋଷିବାକୁ ଆମର ସେବା ଯତ୍ନ ଓ ଆମ କାମ ମନଦେଇ ଖଟି ଖଟି କରୁଛନ୍ତି। ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇଲେ ସେମାନେ ମଧ୍ୟ ଆମକୁ ସମ୍ମାନ ଦେବେ। କିନ୍ତୁ ଆମେ କର୍ତ୍ତା ବା ମାଲିକ ବୋଲି ସବୁବେଳେ ସେମାନଙ୍କୁ କଷ୍ଟ ଦେଲେ ଯଦି ସେମାନେ ଆମ କାମ ଛାଡ଼ି ଦିଅନ୍ତି, ତେବେ ଆମକୁ କେତେ କଷ୍ଟ ସହ୍ୟ କରିବାକୁ ନ ହେବ। ଆମେ ସେମାନଙ୍କ ପ୍ରତି ଶ୍ରଦ୍ଧା ଦେଖାଇଲେ ସେମାନେ ମଧ୍ୟ ଆମକୁ ଭଲ ବ୍ୟବହାର କରିବେ। କିନ୍ତୁ ବିଶ୍ୱନାଥ ଓ ତାଙ୍କର ଦୁଇ ପୁତ୍ର କୃଷ୍ଣକୁ କହନ୍ତି, ଚାକରମାନଙ୍କୁ ସଦାସର୍ବଦା କର୍ତ୍ତୃତ୍ୱର ଅଧୀନ କରି ରଖିବା ଉଚିତ। ସେମାନଙ୍କୁ କଡ଼ା ଭାବରେ ଶାସନ ନ କଲେ ସେମାନେ ମୁଣ୍ଡ ଉପରେ ବସିବେ। ଆମ ପାଖରେ ଧନ ଅଛି ବୋଲି ସେମାନେ ଭଲ ବ୍ୟବହାର ଦେଖାଉଛନ୍ତି। ତା'ପରେ ସେମାନଙ୍କୁ ଦୟା ବା ଶ୍ରଦ୍ଧା ଦେଖାଇବା ସମ୍ପୂର୍ଣ୍ଣ ବୋକାମି। ତୁ ସେମାନଙ୍କୁ ଦୟା ଦେଖାଇ ନିଜ ବିପଦ ନିଜ ଉପରକୁ ଆଣୁଛୁ। ବିଶ୍ୱନାଥଙ୍କ ପାଖରେ କେଶବ ନାମକ ଜଣେ ଚାକର ଥିଲା। ତାର ସମ୍ପର୍କୀୟ ବନ୍ଧୁବାନ୍ଧବ ମଧ୍ୟରେ କେହି ଜଣେ ମରିଗଲେ। ତାଙ୍କର କେହି ଉତ୍ତରାଧିକାରୀ ନଥିବାରୁ କେଶବ ଉତ୍ତରାଧିକାର ସୂତ୍ରରେ କିଛି ଜମି ପାଇଲା। ସେ ବିଶ୍ୱନାଥଙ୍କୁ ସେହି ଖବରଟି ଦେଇ କହିଲା, ମାଲିକ, ମୁଁ ଆପଣଙ୍କ ପାଖରେ ମଣିଷ ହୋଇଛି। ଏବେ ଆପଣ ମୋତେ ଅନୁମତି ଦେଲେ ମୁଁ ଦୂର ଗ୍ରାମରେ ସେହି ଜମିତକ ଚାଷ କରି ପରିବାର ନେଇ ବସବାସ କରନ୍ତି। ବିଶ୍ୱନାଥ ଈର୍ଷା ଓ ରାଗରେ ତାତିଯାଇ କହିଲେ, ଭାରି ଗୋଟାଏ କଥା! ଜମି ମାତ୍ର ଏକ ଏକର ମିଳିଛି ଯେ ସେଥିରେ ପୁଣି ତୁ ଏତେ ଟାଣ ଦେଖାଉଛୁ। କାଗଜରେ ତୁ ଯେପରି ଲେଖିଛୁ ସେଥିରୁ ମନେହୁଏ ଆଉ 3 ମାସ ପରେ ତୋର ଛୁଟି ପାଇବାକୁ ହେବ। ଏବେ କିପରି କାମ ଛାଡ଼ିଯିବୁ? ସେପରି ମୁଁ ଯଦି ତୋତେ ଅନୁମତି ଦିଏ, ଗ୍ରାମର ଅନ୍ୟ ଚାଷୀମାନେ ମୋ ଉପରେ ଖୁବ୍ ରାଗିବେ। ଯାହା ନିୟମ ତାହା ହିଁ ମାନି ଚଳିବା ଉଚିତ। କେଶବ ମାଲିକଙ୍କ କଥାରେ ରାଜି ହୋଇ କାନମୁଣ୍ଡ ଆଉଁସି 3 ମାସ କୌଣସି ମତେ ସେଠି ଚଳାଇବା ପରେ ତାର ପରିବାର ଧରି ଦୂର ଗ୍ରାମକୁ ଯାଇ ଚାଷବାସରେ ଲାଗିପଡ଼ିଲା। କେଶବ ଚାକିରି କରିବା ବେଳେ ଅଧିକା ଟଙ୍କା କିଛି ଜମା କରି ରଖିନଥିଲା। ଯେତିକି ତାକୁ ମିଳୁଥିଲା ସେତିକିରେ କୌଣସି ମତେ ସେ ନିଜ ପରିବାର ଚଳାଉଥିଲା। ସେଥିପାଇଁ ଚାଷବାସ ଆରମ୍ଭ କରିବା ପାଇଁ ସେ କିଛି ଟଙ୍କା କରଜ କରିବାକୁ ଗଲା। ତାର ଏ ଅବସ୍ଥା ଦେଖି ଅନ୍ୟ ଜଣେ ଚାଷୀ କହିଲା, କେଶବ, ଅଧେ ଏକର ତୁମେ ଚାଷ କର, ଆଉ ଅଧେ ମୁଁ କରିବି। ଚାଷ ପାଇଁ ଯାହା ଖର୍ଚ୍ଚ ଲାଗିବ ତାହା ମୁଁ ଦେବି। ଲାଭ ହେଲେ ସେତକ ଆମେ ଅଧା ଅଧା ନେବା। କ୍ରମେ ପଇସା ହୋଇଗଲେ ତୁମେ ଆପେ ଆପେ ସବୁ କରିଯିବ ଯେ। କେଶବ ଏହି ପ୍ରସ୍ତାବରେ ଖୁସି ହୋଇଗଲା। ତାକୁ ଆଉ କରଜ କରିବାକୁ ପଡ଼ିଲା ନାହିଁ। ବର୍ଷ ଶେଷରେ ସେ ବେଶ୍ ଲାଭ ପାଇଲା। କିଛି ବର୍ଷ ପରେ ସେ ତାର ଏକମାତ୍ର ଝିଅକୁ ବିବାହ ଦେବା ପାଇଁ ମନସ୍ଥ କଲା। ବରଘର ଠିକଣା ହୋଇଯିବା ପରେ କେଶବ ବିଶ୍ୱନାଥଙ୍କ ପାଖକୁ ନିମନ୍ତ୍ରଣ କରିବାକୁ ଗଲା। ତାର ନିମନ୍ତ୍ରଣ କଥା ଶୁଣି ବିଶ୍ୱନାଥ ଓ ତାଙ୍କ ଦୁଇ ପୁଅ କଥାଟାକୁ ହସି ଉଡ଼ାଇ ଦେଲେ। କିନ୍ତୁ କୃଷ୍ଣ କେଶବକୁ କହିଲା, ଦେଖ, ତୁମେ ଆମ ଘରେ ତୁମ ଜୀବନର ଅଧେ କଟାଇଛ ଓ ବଡ଼ ବିଶ୍ୱାସର ସହିତ କାମ କରିଛ। ସେମାନେ ନ ଗଲେ ମଧ୍ୟ ମୁଁ ନିଶ୍ଚୟ ସେଠାକୁ ଯିବି। କିନ୍ତୁ ମୋର ଧନର ସ୍ୱାଧୀନତା ନାହିଁ। ମୁଁ ମୋ ବାପାଙ୍କ ଉପରେ ନିର୍ଭର କରି ଚଳୁଛି। ତେଣୁ ମୁଁ କୌଣସି ଉପହାର ନେଇ ଯାଇପାରିବି ନାହିଁ। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। କୃଷ୍ଣ କଥା ଶୁଣି ତା ବାପ ଓ ଭାଇମାନେ ହସି ଥଟ୍ଟା କଲେ। ସବୁ ଶୁଣିବା ପରେ ମଧ୍ୟ କୃଷ୍ଣ ସେ ବିବାହକୁ ଗଲା। ବିବାହର ପୂର୍ବଦିନ ହଠାତ୍ କେଶବର ଭାଗୀଦାର ଚାଷୀ ମରିଗଲା। ସେ ଆଗରୁ କହିଥିଲା କି କେଶବର ଯାହା ଦରକାର ହେବ ସେ ତାକୁ ତାହା ଦେବ। ଏପରି ଅବସ୍ଥାରେ କେଶବ ଆଉ କାହାକୁ ବା ଟଙ୍କା ମାଗିବ? ଏଣୁ ସେ ନୀରବ ରହିଲା। ବର ଓ ବରଯାତ୍ରୀ ଆସି ପହଞ୍ଚିଲେ। ବିବାହ ପୂର୍ବରୁ ବରପିତା ଯୌତୁକ ପାଇଁ ଦାବି କରି ବସିଲେ। କୃଷ୍ଣ କେଶବର ପରିସ୍ଥିତି ଓ ବନ୍ଧୁର ମୃତ୍ୟୁ କଥା କହି ଯେତେ ବୁଝାଇଲା, ବରପିତା ଆଦୌ ମାନିଲେ ନାହିଁ। ଓଲଟା ସେ କହିଲେ, ମରିବା ପୂର୍ବରୁ ତା'ଠାରୁ ଟଙ୍କା ଆଦାୟ ହୋଇଛି ନା ନାହିଁ ସେ କଥା କିଏ କହିବ? ତେବେ ଅନ୍ୟ ଏକ ଉପାୟ ଅଛି। ଭାଗୀଦାର ଚାଷ କରୁଥିବା ଅଧ ଏକର ମୋ ପୁଅ ନାମରେ ଲେଖିଦେଲେ ଯାଇ ପୁଅ ବେଦିକି ଯିବ। କେଶବ କିଂକର୍ତ୍ତବ୍ୟବିମୂଢ଼ ହୋଇ ପଡ଼ିଲା ଓ ଶେଷକୁ ସେ ବରପିତାଙ୍କ କଥାରେ ରାଜି ହୋଇ ଜମି ଲେଖି ଦେବାକୁ ଯାଉଛି, ଝିଅ ଅହଲ୍ୟା ଉଠି ଆସି କହିଲା, ବାବା, ତୁମେ ପରା ତାଙ୍କୁ ସମୁଦି ହେବାକୁ ଯାଉଛ, ଅଥଚ ସେ ତୁମକୁ ମୋଟେ ବିଶ୍ୱାସ କରୁନାହାନ୍ତି। ମୁଁ ସେପରି ଲୋକଙ୍କ ଘରେ କେମିତି ବିବାହ ହେବି? ଏ ବିବାହ ଅସମ୍ଭବ। ଏମାନେ ପଇସା ପଛରେ ପାଗଳ। କନ୍ୟାର ଏପରି କଥା ଶୁଣି ବରପକ୍ଷ ରାଗି ଉଠି କହିଲେ, ଏପରି ଗର୍ବୀ ଓ ମୁହଁଖୋର ଝିଅକୁ କିଏ ବୋହୂ କରି ନେବ? ଆମେ ଯାଉଛୁ। ତୁମେ ଯୌତୁକ ନ ନେବା ବର ଠିକ୍ କରି ଝିଅ ଦିଅ। ଏତିକି କହି ସେମାନେ ସମସ୍ତେ ତମତମ ହୋଇ ଚାଲିଗଲେ। ତାର ଏପରି ଅବସ୍ଥା ଦେଖି କୃଷ୍ଣ କହିଲା, ମୁଁ ପିଲାଦିନରୁ ହିଁ ମଣିଷର ଗୁଣକୁ ସମ୍ମାନ ଦେଇ ଆସିଛି। ମୁଁ କେବେ ବି ଗରିବ ଓ ଧନୀ ମଧ୍ୟରେ ପାର୍ଥକ୍ୟ ଦେଖେ ନାହିଁ। ତୁମ ଝିଅ ଅହଲ୍ୟାକୁ ମୁଁ ପିଲାବେଳରୁ ହିଁ ଦେଖି ଆସିଛି। ସେ ଜଣେ ସ୍ୱାଧୀନଚେତା ଝିଅ। ନିଜର ଆତ୍ମସମ୍ମାନ ବିଷୟରେ ସେ ଯଥେଷ୍ଟ ସଚେତନ। ତୁମର କୌଣସି ଆପତ୍ତି ନଥିଲେ ମୁଁ ଅହଲ୍ୟାକୁ ବିବାହ କରିବି। କାରଣ ମଙ୍ଗୁଳା ଝିଅ ହୋଇ ସେ ବସିଛି। ଏଣେ ଶୁଭ ମୁହୂର୍ତ୍ତ ଶେଷ ହୋଇଯିବ। ବିବାହ ପରେ ଯେଉଁ ସବୁ ଅସୁବିଧା ଉପୁଜିବ, ସେ ସବୁର ସମ୍ମୁଖୀନ ହେବାକୁ ମୁଁ ପ୍ରସ୍ତୁତ। କେଶବ ତ ଜାଣିଥିଲା ଯେ କୃଷ୍ଣର ପିତା ଧନୀ, ପୁଣି ସେ ଦିନେ ତାର ମାଲିକ ମଧ୍ୟ ଥିଲେ। ତେଣୁ ଭୟରେ ସେ ମନା କରିଦେଲା। କୃଷ୍ଣ କହିଲା, ବିବାହ ହୋଇଯାଉ, ତୁମେ ଭୟ କର ନାହିଁ। ମୋ ପରିବାରର ଲୋକଙ୍କୁ ବୁଝାଇବାର ଦାୟିତ୍ୱ ମୋର। କେଶବ ଭୟରେ ନାହିଁ କରୁଥିଲା, କିନ୍ତୁ ମନ ଭିତରେ ତ ସେ ଭାରି ଖୁସି। ବିବାହ ବଡ଼ ଆନନ୍ଦ ଉତ୍ସବ ମଧ୍ୟରେ ସମ୍ପନ୍ନ ହେଲା। କୃଷ୍ଣ ନବବିବାହିତା ପତ୍ନୀ ଅହଲ୍ୟାକୁ ନେଇ ଘରକୁ ଫେରିଲା। ତା ବାପା ରାଗି ମାଗି ମୁସ୍ତେଜ। ଭାଇମାନେ ତାର ହସି ଉଡ଼ାଇଲେ। ତାପରେ ଭଲ କରି ଭର୍ତ୍ସନା କଲେ। ଶେଷକୁ ବିଶ୍ୱନାଥ ଭାବିଚିନ୍ତି ତାଙ୍କ ପୁଅକୁ କହିଲେ, ତୋ ପାଇଁ ମୁଁ ଏ ଗାଁରେ ଆଉ କାହାରିକୁ ମଧ୍ୟ ମୁହଁ ଦେଖାଇ ପାରିବି ନାହିଁ। ତୋର ଭାଗ ସମ୍ପତ୍ତିରୁ କିଛି ଦେଉଛି, ସେତକ ନେଇ ତୁ ଏଠାରୁ ବରଂ ପଳାଇ ଯାଇ କେଶବ ସହିତ ରହ। କୃଷ୍ଣ ବାପା ଦେଇଥିବା ଧନତକ ଧରି ସ୍ତ୍ରୀକୁ ନେଇ ପୁଣି କେଶବ ପାଖରେ ପହଞ୍ଚିଲା। ସେଠାରେ ସେ ଘର ତୋଳିଲା, ଜମିବାଡ଼ିରେ ଫସଲ କଲା। 2-3 ବର୍ଷ ମଧ୍ୟରେ 5 ଏକର ଜମି ସେ କିଣିଲା। କ୍ରମେ ସେ ବି ଧନୀ ହୋଇଗଲା। ଥରେ ବର୍ଷା ଋତୁରେ ତୋଫାନ ହୋଇ ସମୁଦ୍ରର ଲୁଣି ଜଳ ବିଶ୍ୱନାଥଙ୍କ ଗ୍ରାମର ଜମି ଉପରେ ମାଡ଼ିଗଲା। ଆସନ୍ତା 2 ବର୍ଷ ଧରି ଫସଲ ହେବାର ଆଉ କୌଣସି ସମ୍ଭାବନା ନାହିଁ। ଫଳରେ ସବୁ ଧନୀ ଲୋକ ଗରିବ ହୋଇଗଲେ। ଗ୍ରାମର ଲୋକମାନେ ଦୂର ସହରକୁ ବା ଅନ୍ୟ ଗ୍ରାମକୁ ପଳାଇଗଲେ। ତାଙ୍କ ଗ୍ରାମରୁ କେତେକ ଲୋକ ଆସି କୃଷ୍ଣ ପାଖରେ ଆଶ୍ରୟ ନେଲେ। କୃଷ୍ଣ ତାର ଘର ଓ ଗାଁ ବିଷୟରେ ଖବର ପାଇ ବାପା ଓ ଭାଇମାନଙ୍କୁ ଖୋଜିବାକୁ ବାହାରି ପଡ଼ିଲା। ସାଙ୍ଗରେ ସ୍ତ୍ରୀ ଅହଲ୍ୟା ଓ ଶ୍ୱଶୁର କେଶବ। ଖୋଜି ଖୋଜି ଶେଷରେ ଦେଖିଲେ ଗ୍ରାମ ଶେଷରେ ନିରାଶ ହୋଇ ଗୋଟିଏ ଗଛ ତଳେ 3 ଜଣ ଭୋକ ଉପାସରେ ବସିଛନ୍ତି। ପୁଅ ବୋହୂଙ୍କୁ ଦେଖି ବିଶ୍ୱନାଥଙ୍କ ଆଖି ଲୁହରେ ଭରିଗଲା। କୃଷ୍ଣ ବାପାଙ୍କର ହାତ ଧରି ଉଠାଇଲା ଓ କହିଲା, ଚିନ୍ତା କରିବାର କିଛି କାରଣ ନାହିଁ। ଏବେ ତ 2 ବର୍ଷ ପର୍ଯ୍ୟନ୍ତ ଏହି ଜମିରେ କିଛି ବି ଫସଲ ହେବ ନାହିଁ। ସେ ପର୍ଯ୍ୟନ୍ତ ମୋ ପାଖରେ ରହିବ ଆସ। ଏକାଠି ଆମ ଜମିରେ ଚାଷ କରି ଭଲରେ ରହିବା। ଆମ ମଧ୍ୟରେ କେହି ବି ମାଲିକ ନୁହେଁ ବା କେହି ଚାକର ମଧ୍ୟ ନୁହେଁ। କେଶବ ଓ ଅହଲ୍ୟା ମଧ୍ୟ ତାଙ୍କ ଘରକୁ ଯିବାକୁ ବଡ଼ ନମ୍ର ଭାବରେ ଅନୁରୋଧ କଲେ। କୃଷ୍ଣର ଏଭଳି ଉଦାର ଗୁଣ ଦେଖି ତାର ବାପା ଓ ଭାଇମାନେ ବଡ଼ ଖୁସି ହେଲେ। ସେହି ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରୁ ଧନୀ ଗରିବର ଭାବ ଦୂର ହୋଇଗଲା। ଏଥିରୁ ସେମାନେ ଏହା ଉପଲବ୍ଧି କଲେ ଯେ ଖାଲି ଧନ ହିଁ ଏ ଦୁନିଆରେ ସବୁକିଛି ନୁହେଁ। ଉଦାରତା, ଶ୍ରଦ୍ଧା, ଦୟା, ସହୃଦୟତା ଇତ୍ୟାଦି ଭଲ ଗୁଣ ଯୋଗୁଁ ମଣିଷ ନିଜେ ସୁଖୀ ହୁଏ ଓ ଅନ୍ୟକୁ ବି ସୁଖୀ କରାଏ। କୃଷ୍ଣ ସହିତ ବାସ କରି ସମସ୍ତେ ବହୁତ ଭଲରେ ରହିଲେ। ମୋର ଆଶା ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।